Opera, Eastern Opera.
ତୁ କ'ଣ ଚାହୁଁଛୁ ତୋ ପାଇଁ ମୁଁ ଆତ୍ମହତ୍ୟା କରେ, ବାହା ନହୁଣୁ ପିଲାର ମା ହୁଏ?
ଭୁଲ ତୁ କରିଛୁ, ଦଣ୍ଡ ତୋର ପାଇବା ଉଚିତ।
ଅପା,
ତୋର ଏ ଘରେ ନ ରହିବା ଉଚିତ, ତୋର ଏ ଘରୁ ବାହାରି ଯିବା ଉଚିତ।
ସ୍ୱାର୍ଥପର ଇଏ। ସମ୍ପର୍କ, ସଂସାର, ପରିବାର ଅର୍ଥ କଣ ଇଏ ବୁଝେନି।
ଆଉ ତମେ ଭଡୁଆ କୁହାଯାଏ, ଭଡୁଆ।
ତଣ୍ଟି ଚିପିକି ମାରିଦେବି। ଗୋଟାଏ ତ ହସ୍ପିଟାଲରେ ଜୀବନ ସାଙ୍ଗେ ସଂଗ୍ରାମ କରୁଛି, ତୁ ଯଦି ଏ ଘରୁ ନ ବାହାରୁ ତାହେଲେ ତଣ୍ଟି ଚିପିକି ମାରିଦେବି। ବୋହୂ ହେଇକି ଯେ ଶାଶୁ କଥା ଶୁଣେନି, ଝିଅ ହେଇକି ବାପ କଥା ଶୁଣେନି, ଭଉଣୀ ହେଇ ଭଉଣୀର ଦୁଃଖ ବୁଝେନି। ଏଟାକୁ ନେ ଆଉ ଗେଟ୍ ବାହାର ଫୋପାଡ଼ି ଦେ।
ମମି, ମୋ କଥା ଥରେ ଶୁଣନ୍ତୁ।
ଆବେ ବାହାର କହୁଛି, ଆବେ ବାହାର ବେ।
ଏ ରହ।
ମମି, ଆପଣ ବି ମୋ ପରି ଜଣେ ନାରୀ, ମୋ କଥା ଥରେ ଶୁଣନ୍ତୁ।
ଚୁପ୍! ମୁଁ ଯାହା କହୁଛି ସେଇଆ ଶୁଣ। ତଣ୍ଟି ଚିପିକି ମାରିଦେବି, ମାରିଦେବି ମୁଁ ତତେ ଆଜି। ମରିଯା, ମରିଯା,
ତମେ ସୁମନକୁ ମାରୁଛ କଣ ପାଇଁ?
ପ୍ରତୀକ ଆରେଷ୍ଟ ହେଇ କେବଳ ହାଜତ ଭିତରେ ନାହିଁ, ୟା ପରେ ତମ ପୁଅ ପ୍ରତୀକ ଫାଶୀ ଖୁଣ୍ଟରେ ଝୁଲିବ।
ଇନ୍ଦ୍ରଜିତ!
ୟେସ୍, ଇନ୍ଦ୍ରଜିତ ପାଇକରାୟ, ତମର ପୂର୍ବତନ ପ୍ରେମିକ, ଯାହା ସହିତ 2 ବର୍ଷ ସମ୍ପର୍କ ରଖିଲା ପରେ ତମେ ତାକୁ କିକ୍ ଆଉଟ୍ କରି ଚାଲି ମୋ ଔରସରୁ ତମ ଗର୍ଭରେ ସୃଷ୍ଟି ହେଇଥିବା ସନ୍ତାନକୁ ମେଡିକାଲ ପଛପଟ ଅଳିଆ ଗଦାରେ ଫିଙ୍ଗି ଦେଇ, ମାଇଣ୍ଡ ଇଟ୍, ପିଲାଟା ମରିନି ପ୍ରାଚୀ, ଏବେ ବି ସେ ପିଲାଟା ବଞ୍ଚିଛି।
ଓ shut up!
ନୋ, ବ୍ଲାକମେଲ ନୁହେଁ, ଏଉଠୁ ମୋ ଡ୍ରାମା ଆରମ୍ଭ ହେଲା। ଶୁଣ ପ୍ରାଚୀ, ତମେ ତମ ପ୍ରପର୍ଟିର ଅଧା ମୋ ପୁଅ, I mean ତମ ଭାଷାରେ ସେ ଜାରଜ ଛୁଆଟା ନାଁରେ କରିଦିଅ, ତା ନହେଲେ ତମ ପୁଅ ପ୍ରତୀକ ଫାଶୀ ଖୁଣ୍ଟରେ ଝୁଲିବ। ଆଉ କଥାଟା ଯଦି ବାହାରେ ପ୍ରଚାର ହେଇଯାଏ ତାହେଲେ ତ ତମକୁ ନିଶ୍ଚୟ ଜେଲ ହବ, ତମ MLA ପଦବୀ ଚାଲିଯିବ। ହଁ
ଇନ୍ଦ୍ରଜିତ ପାଇକରାୟ, ଆଗରୁ ବି କହିଛି, ଆଜି ବି କହୁଛି, ମତେ ମୋ ପୁଅ ଦରକାର। ପ୍ରତୀକ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବା ଦରକାର।
ମତେ କିନ୍ତୁ ତମ ପ୍ରପର୍ଟିରୁ ଅଧା ଦରକାର, ତମ ସମ୍ପତ୍ତିରୁ ଅଧା ତମେ ମୋ ପୁଅ ନାଁରେ କରିଦେବାକୁ ରାଜି କି ନା?
ରାଜି,
ଗୁଡ୍।
କିନ୍ତୁ ମୋର ବି ଗୋଟେ କଥା ଶୁଣି ରଖ। ମୋ ପ୍ରପର୍ଟିର ଅଧେ ତମ ପୁଅର ନାଁରେ କଲା ପରେ ଯଦି ପ୍ରତୀକ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହୁଏ, ମୁଁ ତମ ପୁଅକୁ ବିଚ୍ ବଜାରରେ ଗୁଳି କରିଦେବି।
ପ୍ରାଚୀ,
ୟେସ୍, ପ୍ରାଚୀ ମହାପାତ୍ର। ଏ ପ୍ରାଚୀ ମହାପାତ୍ର ବିଧବା। ମୁଁ ତ ବିଧବା ହେଇସାରିଛି, ଦରକାର ପଡ଼ିଲେ ମୋ ଚାରିପାଖର ଦୁନିଆଟାକୁ ମୁଁ ବିଧବା କରିଦେବି। ଏବେ କୁହ ଇନ୍ଦ୍ରଜିତ, କେସ୍ ଜିତିବ ନା ନାହିଁ?
ହାରିବାଟା ଫାଇନାଲ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଏ କେସ୍ରେ ତମକୁ ହରେଇବି ମୁଁ।
ରିମେମ୍ବର ୟଙ୍ଗ ମ୍ୟାନ୍, ଏବେ ପ୍ରାଚୀ ମହାପାତ୍ର ଆଉ ଇନ୍ଦ୍ରଜିତ ପାଇକରାୟର ବାଟ ଗୋଟାଏ, ଆଉ ସେ ବାଟରେ ଯିଏ ବି ଆସିବ ମୁଁ ତାକୁ ସୁଟ୍ କରିଦେବି।
ପ୍ରାଚୀ, ଆରେ ସିଏ ଆମ ପୁଅ।
ଦୁଇ ଫୋଡ଼ା ଆଖି ଲୁହରେ ଚୁଲି ଜଳୁଛି, କଡ଼େଇରେ ଖଣ୍ଡେ ମଲା ଜହ୍ନ ରାତି। ମୋର ପ୍ରିୟତମ ଲୋକମାନେ ସମ୍ପର୍କର କନା ଖଟକ ରଫୁ କରିବେ। 5 କି 50ରେ ନିଲାମ ଡାକୁଛି। ମୁଁ ସବୁ ଶୁଣୁଛି, ସବୁ ଦେଖୁଛି, ତଥାପି ଚୁପ୍। କାରଣ ମୋ 25 ବର୍ଷର ଗୋଟାଏ ପାଣ୍ଡୁର ଛାଇ। ଜାରଜ।
ବିରୁଦ୍ଧରେ କାଠଗଡ଼ାରେ ଠିଆ ହବୁ? ଆରେ, ମୋରି ପୁଅ ହେଇ ତୁ ମୋ ସହିତ ଲଢ଼ିବ?
ପୁଅ କି କାହାର ପୁଅ? ମୁଁ ତମ ପୁଅ ହେଇଥିଲେ ତମେ ମତେ ଏମିତି ଭାବରେ ଜିଅନ୍ତା ମାରି ଦେଇନଥାନ୍ତ। ଆସ୍ତେ ପ୍ରାଚୀ ମହାପାତ୍ର, ତମ ପାଟିରୁ ମୋ ନାଁ ଶୁଣିଲେ ତମ ଜୀବନ ପରିଧିରେ ଗୋଟେ ମହାପ୍ରଳୟ ସୃଷ୍ଟି ହେବ। ଆଉ ଯଦି କେହି ଜାଣିବେ ତମେ ସଂଗ୍ରାମ ମହାପାତ୍ରଙ୍କ ମ୍ୟାରେଜ କରିବା ଆଗରୁ ଇନ୍ଦ୍ରଜିତ ପାଇକରାୟ ତରଫରୁ ତମର ଗୋଟେ ସନ୍ତାନ ଥିଲା, ଆଉ ସିଏ ଅବୈଧ ସନ୍ତାନ ବର୍ତ୍ତମାନ ବଞ୍ଚିଛି, ଚିନ୍ତା କରୁଛନ୍ତି ମ୍ୟାଡ଼ାମ, ପରିସ୍ଥିତି କେତେ ଭୟଙ୍କର ହବ?
ତାଠୁ ବେଶୀ ଭୟଙ୍କର ହବ ଯେତେବେଳେ ସେ ଅବୈଧ ସନ୍ତାନ ଅବାଧ୍ୟ ହବ।
ପ୍ରାଚୀ ମହାପାତ୍ର!
କାଇଲେ ବାଘୁଣୀ, ମୋ ବାଟରୁ ହଟିଯା, ନହେଲେ।
ପ୍ରାଚୀ ରକ୍ତାକ୍ତ ହବାକୁ ଅପେକ୍ଷା କରିଛି ମ୍ୟାଡ଼ାମ। ସେଇଦିନ ଜଣାପଡ଼ିବ ଖାଇଲା ବାଘୁଣୀର ନଖ ଆଉ ଦାନ୍ତ ବେଶୀ ଟାଣ ନା ଶିକାରୀର ତୀକ୍ଷ୍ଣ ତୀର।
ସମ୍ବିତ, ତୁ